ଆଜି ପବିତ୍ର ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧାରାଣୀ। ପୁରୀ ଜିଲ୍ଲା ସତ୍ୟବାଦୀ ଶ୍ରୀ ଗୋପୀନାଥ ଦେବ ମନ୍ଦିର ଅଁଳା ନବମୀ ପାଇଁ ଉତ୍ସବ ମୁଖର। ରାଧାପାଦ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଶ୍ୱାସ ରହିଛି, ରାଧାପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଗହଳିକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗର୍ଭଗୃହରେ ସାଧାରଣ ଭକ୍ତ ପ୍ରବେଶ କରିପାରୁଛନ୍ତି, କିନ୍ତୁ ରାଧାରାଣୀଙ୍କ ପାଦଠାରୁ 3 ଫୁଟ ଦୂରରେ ହୋଇଥିବା ବ୍ୟାରିକେଡ୍ ପାଖରେ ଠିଆ ହୋଇ ମାଙ୍କର ଦର୍ଶନ କରିଛନ୍ତି ଭକ୍ତ। ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କୁ ରାଧାପାଦ ସ୍ପର୍ଶ କରିବା ପାଇଁ ଅନୁମତି ଦିଆଯାଇ ନାହିଁ।
ପ୍ରଥମ ଥର ପାଇଁ ଦର୍ଶନ କରିବା ପାଇଁ ବହୁତ ଖୁସି ଲାଗୁଛି। ଆଉ ବାହାରୁ ବି ଆସିଥିଲୁ, ବାହାରୁ ବହୁତ ଲୋକ ଆସିଛନ୍ତି। ଲାଇନରେ ଆସିଲୁ ନା, ସେଥିପାଇଁ ରିନାକୁ ପ୍ରୋବ୍ଲେମ୍ ହେଲା। ଏଠି ବି ବାରିଂ ଗେଟ୍ଟା 4-5ଟା ଲାଇନ୍ ହେଇଛି। ବହୁତ ଖୁସି ଲାଗିଲା, ମା ମାନେ ବି ଆସିଛନ୍ତି ସମସ୍ତେ।
ଆଉ ଆମେ ଆଜି ଧାଡ଼ିରେ ଠିଆ ହେଇକି ଆସିଲୁ। ଯାହା ହଉ, ଠାକୁରଙ୍କୁ ଦର୍ଶନ ଭଲରେ କଲୁ ଆଉ ବହୁତ ଖୁସି ଲାଗିଲା।
ମାଙ୍କ ଦର୍ଶନ କରିବାକୁ ମୁଁ ଆଠଗଡ଼ରୁ ଆସିଥିଲି। ବହୁତ କଷ୍ଟରେ ଆସିଥିଲି, ବହୁତ ସୁଖରେ ବି ଦର୍ଶନ। ଠାକୁର ଏତେ ଭଗବାନ ଆମକୁ କୃପା ହେଲେ ଯେ ମୁଁ ବିଶ୍ୱାସ ବି କରିପାରୁନି। ଆଜି ଅଁଳା ନବମୀ ମହାତ୍ମା ସମସ୍ତେ ତ ଜାଣିଛନ୍ତି, ଆଉ ମୁଁ ଅଧିକା କ'ଣ ବାକି କହିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ସାକ୍ଷୀ ଗୋପାଳରେ ଅଛନ୍ତି ଆମର ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ବହୁ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି ରାଧାପାଦ ଦର୍ଶନ କରିବା ପାଇଁ। କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖୁଛନ୍ତି ବର୍ତ୍ତମାନ ଏବଂ ଭକ୍ତମାନେ କିଭଳି ସୁରୁଖୁରୁରେ ଦର୍ଶନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଏଲିନା, କହି ରଖିବା, ରାଧାରାଣୀଙ୍କର ଯେଉଁ ପାଦ ଦର୍ଶନ ଆଜି ରହିଛି ଅଁଳା ନବମୀ ତିଥିରେ, ସକାଳୁ ହିଁ ଭକ୍ତଙ୍କର ବେଶ ଭିଡ଼ ଜମିଥିଲା ଏବଂ ବର୍ତ୍ତମାନ ଭକ୍ତମାନେ ସିଧାସଳଖ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁ ମନ୍ଦିରର ଗର୍ଭଗୃହ ଆଗରେ ଯେଉଁ ବାରିକେଡର ବ୍ୟବସ୍ଥା କରାଯାଇଛି, ସେଇଠାରେ ହିଁ ଭକ୍ତମାନେ ରହୁଛନ୍ତି ଏବଂ ଏହାପରେ ମା ରାଧାରାଣୀଙ୍କୁ କେବଳ ଦୂରରୁ ହିଁ ଦର୍ଶନ କରୁଛନ୍ତି, ଏହାପରେ ଫେରୁଛନ୍ତି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଦୂର ଗୁଜୁରାଟରୁ ମଧ୍ୟ କିଛି ଭକ୍ତ ଆସି ସେଠି ପହଞ୍ଚନ୍ତି। जरा बताएंगे आप कहाँ से आए और कैसा लग रहा है यहाँ पर?
मैं गुजरात से आए, अच्छा लगता है। हम मंदिर से सुबह 8 बजे दर्शन करने के लिए आए थे, बहुत भीड़ थी, चल गए भुवनेश्वर और वापस आ गए दर्शन करने के। बहुत श्रद्धा।
कैसा लग रहा है आपको?
अच्छा लगता है।
आप बताएं कि कहाँ से आए और कैसा लग रहा है?
हम गुजरात से आए, भुज से आए या मोदी का गुजरात है, वहाँ से आए। पुरी का दर्शन करने के लिए आए थे, लेकिन हमको यहाँ आने के पता चला यह राधा रानी का बहुत अच्छा मंदिर है और पवित्र मंदिर है और पर्चा वाला मंदिर है। तो हमने सोचा, हम भुवनेश्वर चले गए थे, 50 किलोमीटर वापस आया। मेरी बीबी को ऐसा लगा कि ये मंदिर का दर्शन नहीं किया तो कुछ नहीं किया, तो इसलिए हम वापस आया। वापस आने के बाद दर्शन करेंगे और धन्य हो गए अभी हम।
କହିବେ କି ଆପଣ ମଧ୍ୟ ଆଜି ଦର୍ଶନ କରିବା ପାଇଁ ଲାଇନରେ ଅଛନ୍ତି, କେମିତି ଲାଗୁଛି ଏ ଦର୍ଶନ ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ଦର୍ଶନ ପାଇଁ ଆମେ ଆସିଛୁ, ଝାରସୁଗୁଡ଼ାରୁ ଆସିଛୁ ଆଉ ଏ ରାଧାପାଦ ଦର୍ଶନ ପାଇଁ ଆଉ ବହୁତ ଭଲ ଲାଗୁଛି।
ବିଶ୍ୱାସ ରହିଛି ଯେ ଆଜିର ଦିନରେ ହିଁ ମା ରାଧାରାଣୀଙ୍କୁ ଦର୍ଶନ କଲେ ବହୁତ ମାନେ ଅଶେଷ ପୁଣ୍ୟ ମିଳିଥାଏ, ଏଭଳି କିଛି ଭକ୍ତମାନଙ୍କର ବିଶ୍ୱାସ ରହିଛି। ସେଥିପାଇଁ ଦୂର ଦୂରାନ୍ତରୁ ହିଁ ଭକ୍ତମାନେ ଆସିଛନ୍ତି, ଲମ୍ବା ଲାଇନରେ ହିଁ ମାଆଙ୍କୁ ଦର୍ଶନ କରୁଛନ୍ତି। ସମୟ ଯେତେ ବଢ଼ି ବଢ଼ି ଚାଲିଛି, ଭକ୍ତଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି।
ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କର ସୂଚନା ପାଇଁ। ବହୁ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି, ରାଧାପାଦ ଦର୍ଶନ କରି ବେଶ ଖୁସି ଅଛନ୍ତି ଭକ୍ତମାନେ।